ସାକ୍ଷାତକାରରେ ସହଯୋଗ କରିବା ପାଇଁ ମୁଁ ମୋନାଲିସା ଭଞ୍ଜ ମହୋଦୟଙ୍କୁ ଅନୁରୋଧ କରିବି। ମୋନାଲିସା ଭଞ୍ଜ ମହୋଦୟା ଶୁଣିପାରୁଛନ୍ତି?
ଆଜ୍ଞା।
ତାଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ସାକ୍ଷାତକାର ପର୍ବ ଆଗେଇ ନିଅନ୍ତୁ। ଏବଂ ବହୁତ ବହୁତ ସ୍ୱାଗତମ ଅଜୟ ମହାଲା ସାର୍, ସୁସ୍ୱାଗତମ।
ଜୟ ଶ୍ରୀରାମ। ବର୍ଷ 2024ର ପ୍ରଥମ ଡିଜିଟାଲ ଆସର ଶେଷ ରବିବାର ବିଶେଷ ଆକର୍ଷଣ ସାକ୍ଷାତକାର ପର୍ବକୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ସାରସ୍ୱତ ପ୍ରଣାମ। କଥାରେ ଅଛି, ସୌନ୍ଦର୍ଯ୍ୟ ଚକ୍ଷୁକୁ ଆକର୍ଷଣ କରେ, ମାତ୍ର ବ୍ୟକ୍ତିତ୍ୱ ହୃଦୟକୁ କରାୟତ୍ତ କରିବାର ଦକ୍ଷତା ରଖେ। ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ, ଯିଏକି ଏ ସାକ୍ଷାତକାର ପର୍ବର ବିଶେଷ ଅତିଥି। ସେ ଏକାଧାରରେ ଜଣେ ଔପନ୍ୟାସିକ, କବି, ତା ସହିତ ଫଟୋଗ୍ରାଫିରେ ତାଙ୍କର ସୁନ୍ଦର ଦକ୍ଷତା ରହିଛି। ତେବେ ସାର୍ଙ୍କ ବିଷୟରେ ଯେତିକି ଆମ ପାଖରେ ସୂଚନା ରହିଛି, ସାର୍ଙ୍କର ଜନ୍ମ ବଡ଼ଚଣା ଯାଜପୁରରେ 1964 ମସିହା ଜୁନ୍ 9 ତାରିଖ ତାଙ୍କର ଜନ୍ମତିଥି। ଶିକ୍ଷାଗତ ଯୋଗ୍ୟତା ସାର୍ଙ୍କର ସ୍ନାତକୋତ୍ତର ସେ ହାସଲ କରିଛନ୍ତି ଉତ୍କଳ ୟୁନିଭର୍ସିଟିରୁ ଅର୍ଥନୀତିରେ ଏବଂ ସାର୍ BA topper ଥିଲେ। 2008 ମସିହାରେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଛନ୍ତି। ସେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ସାର୍ ତାଙ୍କର ବୃତ୍ତି ଆରମ୍ଭ କରିଛନ୍ତି ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ସେ ତାଙ୍କର ବୃତ୍ତିଗତ ଜୀବନ ଅତିକ୍ରାନ୍ତ କରିଛନ୍ତି। ବର୍ତ୍ତମାନ ସେ ମହାରାଷ୍ଟ୍ରର ପୁନେରେ ଅବସ୍ଥାପିତ। ତେବେ ଏଯାବତ୍ ତାଙ୍କର 5ରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇସାରିଛି। ତାଙ୍କର ନିଜସ୍ୱ ପୁସ୍ତକ ବାଦ ସାର୍ ବସନ୍ତ ମଞ୍ଜରୀ ପଟ୍ଟନାୟକଙ୍କର ଏକ ଉପନ୍ୟାସ ଅଲିଭା ଚିତାର ଇଂରାଜୀ ଅନୁବାଦ ମଧ୍ୟ କରିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ଗୌରବର ବିଷୟ, କାରଣ ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱ ପ୍ରସାରୀ କରାଇବାର ଗୋଟେ ସୁନ୍ଦର ପଦକ୍ଷେପ, ଯାହା ସଦା ପ୍ରଶଂସନୀୟ। ସାର୍ଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ସୂଚନା ଯେ ସାର୍ ଆଜାଦୀ କି ଅମୃତ ମହୋତ୍ସବ ଯେଉଁ କବିତା ପ୍ରତିଯୋଗିତା ଥିଲା, ସେଥିରେ ସାର୍ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି। ଆଉ ତାପରେ ସାର୍ ତାଙ୍କର ବୃତ୍ତିଗତ ଜୀବନ ସୁଚାରୁ ରୂପେ ନିଭେଇବା ସହ ସେ ମାଟିକୁ, ଏ ପ୍ରକୃତିକୁ ଆଉ ଆମ ଭାଷାକୁ ପ୍ରାଣ ଭରି ଭଲ ପାଇବା ସହ ସେ ନିଜକୁ ପ୍ରଚୁର ଭଲ ପାଆନ୍ତି। ଆଉ ସେଥିପାଇଁ ବସନ୍ତ ତାଙ୍କଠି ଅଟକିଯାଏ, ଅତିକ୍ରାନ୍ତ କରିବାର ସାହସ ରଖେ ନାହିଁ। ସେ ଚିରହରିତ, ଚିରହରିତ। ତେବେ ତାଙ୍କ ବିଷୟରେ କିଛି ଜାଣିବା ତାଙ୍କ ମୁହଁରୁ। ସାର୍, ଆପଣଙ୍କୁ ଆମ ଆସରକୁ ସ୍ୱାଗତ।
ଧନ୍ୟବାଦ ମୋନାଲିସା। ଏଠି ଯେତେକ ସଦସ୍ୟ ଅଛନ୍ତି ଆମର ପ୍ରଶାନ୍ତ ସ୍ମୃତି ପରିଷଦର, ଅର୍ଥାତ୍ ଯେକୌଣସି ସାହିତ୍ୟ ପ୍ରେମୀ ଯେଉଁମାନେ ଏଠିକି ଆସିଛନ୍ତି ଆମନ୍ତ୍ରିତ ହେଇ ଅଥବା ସେମିତି ଆସି ଏଥିରେ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି।
ଆଜ୍ଞା ସାର୍, ଆପଣଙ୍କର ଆମ ତରଫରୁ ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କର ପିଲାବେଳ, ସ୍କୁଲ, କଲେଜ ଆଉ ୟୁନିଭର୍ସିଟି ସବୁ ବିଭିନ୍ନ ପ୍ରତିଯୋଗିତା ଏସବୁ ପାଇଁ ଯେଉଁ ପ୍ରସ୍ତୁତି, ତା ମଧ୍ୟରୁ ସୃଜନଶୀଳ ଚରିତ୍ର ଆପଣଙ୍କ ନିଜ ଭିତରେ କେବେ ଆପଣ ଆବିଷ୍କାର କରିପାରିଲେ, ସେ ବିଷୟରେ?
ପ୍ରଥମେ ମୋନାଲିସା, ମୁଁ ପ୍ରଥମେ କହିବାକୁ ଟିକେ ଭୁଲିଗଲି କି ରାମଚନ୍ଦ୍ରଙ୍କ ଭଳି ଯୋଉ ଚରିତ୍ର ଅଛି, ପୌରାଣିକ ଚରିତ୍ର, ଭାରତୀୟ ଚେତନା ଆଉ ଚିନ୍ତାର ଯିଏ ଆଦର୍ଶ ପୁରୁଷ, ତାଙ୍କ ଚର୍ଚ୍ଚା ଭିତରେ ତମେ ମୋର ଯେତିକି ଚର୍ଚ୍ଚା କରିଦେଲ, ସେଥିପାଇଁ ମୁଁ ନାମଧେୟ ବହୁତ ଛୋଟ, ମାଟିରୁ ବାହାରିଛି, ମୁଁ କୃଷକ ପରିବାରରେ ଜନ୍ମ ହେଇଛି। ଏତିକି କହିଦିଏ ପ୍ରଥମେ ବ୍ୟାକଗ୍ରାଉଣ୍ଡ। ଆଉ ରାମଚନ୍ଦ୍ରଙ୍କ ଯେହେତୁ କିଛି ସଦସ୍ୟ ବକ୍ତା ଅଛନ୍ତି, ସେମାନଙ୍କର ଅନୁପସ୍ଥିତି ରହିଲା, ମତେ ସୁଯୋଗ ମିଳିଲା ମଝିରେ କହିବାକୁ। କିନ୍ତୁ ପ୍ରକୃତରେ ରାମଚନ୍ଦ୍ର ସେମିତି ଗୋଟେ ସେଇଟାକୁ ମାନେ ତମେ ଯିଏ ସୃଜନ କରିଛି ସେ ଜାଣିପାରିବ ଯେ ମୋର ପ୍ରଶଂସା ଏଇଠି ହେଲା, ମୋର ଗୋଟେ କୌଣସି ଭଲ କରିଥିବା କଥାଟିଏ ଏଇଠି ଆଦୃତ ହେଲା। ମୁଁ ଯଦି ପ୍ରକୃତରେ ଦେଖିବାକୁ ଯାଏ, ବହୁତ ଜାଗାରେ ପ୍ରଶଂସା ମିଳିଥିବ, ତିରସ୍କାର ମିଳିଥିବ, ଯାହା ବି ମିଳିଥିବ, କିନ୍ତୁ ମୁଁ ଯଦି ଏଇଟା ଯେହେତୁ ଗୋଟେ ପ୍ରଶ୍ନ, ତାକୁ ମୁଁ ଆକୁ ଅନୁଶୀଳନ କରିବି, ତାହେଲେ ମୁଁ ଭାବି ଧର ପ୍ରଥମ ଯେତେବେଳେ ପ୍ରଥମ ଶ୍ରେଣୀରେ ମୁଁ ପଢୁଥିଲି, ପ୍ରଥମ ସେ ପଢୁଥିଲି, ମୋର ମନେ ଅଛି ମୋ ମାମୁଁ ଘରକୁ ଯାଇଥିଲି। ମାମୁଁ ଘରୁ ଫେରିଛି, ଗୋଟେ ଦିନ ପରୀକ୍ଷା ସରିସାରିଛି। ମତେ ପ୍ରଶ୍ନ ପଚରା ଯାଉଛି। ଆଉ ଛୋଟ ଛୁଆଙ୍କ ଭିତରେ ସୃଜନଶୀଳତା କଣ ଥାଏ? ମୋ ହିସାବରେ ସେଇଟା ଗୋଟେ ମୌଳିକତା ଦେଖେଇବା ହଉଛି ଗୋଟେ ସୃଜନଶୀଳତା। ଯେତେବେଳେ ପଚରାଗଲା ଆମକୁ, ସେତେବେଳେ ଗୋଟେ ଗଛ ମୂଳେ ଠିଆ କରି ଦିଆଯାଉଥିଲା, ଗୋଟେ ବର ଗଛ ମୂଳେ ଠିଆ କରି ଦିଆଯାଉଥିଲା। ସ୍କୁଲ ଘର ବହୁତ ଛୋଟ ଥିଲା, ତାର ଚଟାଣରେ ବହୁତ ଖାଲ ରହୁଥିଲେ, ସେଥିରେ ଡେସ୍କ ନଥିଲା, ବେଞ୍ଚ ନଥିଲା, କିଛି ନଥିଲା। ସେଇଭଳିଆ ସ୍କୁଲ ଯେତେବେଳେ ବରଗଛ ମୂଳେ ମୁଁ ଠିଆ ହେଇଥିଲି, ସେତେବେଳେ ଟିଚର ଗୋଟେ ଗୋଟେ ପିଲାଙ୍କୁ ଡାକୁଥିଲେ, ପ୍ରଶ୍ନ ପଚାରୁଥିଲେ। ଯେମିତି ସେ ପଚାରିଲେ କି ତମେ କାହା କ୍ଷୀର ପିଅ? ଶିକ୍ଷକମାନଙ୍କୁ ଏଇଟା ଗୋଟେ ଅପେକ୍ଷିତ ଉତ୍ତର ଥିଲା କି ଆମେ ଗାଈର କ୍ଷୀର ପିଉ। କିନ୍ତୁ ମୁଁ କହେ ନା, ମୁଁ ବୋଉ କ୍ଷୀର ପିଏ। କଥା କହିବା ଉଦ୍ଦେଶ୍ୟ ଏଇଠି ହେଲା, ଗୋଟେ ପିଲା ସେ ତାର ମୌଳିକତା କେତେ ଦେଖାଉଛି। ଆମେ ପିଲାମାନଙ୍କୁ ଛୁଆ ବେଳୁ ଶିଖଉ କି ଏଇଆ କହ, ଆମେ ଗାଈର ରଚନା ଲେଖିବାକୁ ହଉ, ପ୍ରବନ୍ଧ ଲେଖିବାକୁ ହଉ, ବିଭିନ୍ନ ଜିନିଷରେ କଥା ତାକୁ ଶିଖଉ, ତାକୁ ଘୋଷିଲା ଭଳିଆ ଶିଖଉ। କିନ୍ତୁ ଯେତେବେଳେ ପିଲା ତାର ନିଜର ଚରିତ୍ରକୁ, ନିଜର ଯୋଉଟା ଅଭିବ୍ୟକ୍ତି ଅଛି, ସେଇଟାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ କେମିତି କରିପାରିବ, ସେଠି ବି କେବେ ପ୍ରୋତ୍ସାହିତ କରୁନାହିଁ। ଏବଂ ଯାହା ହଉ, ଏଇଟା ଗୋଟେ ମୋର ଉତ୍ତର ଥିଲା, ମୋର ମନେ ପଡ଼ିଲା। ମୁଁ ଭାବୁଛି ଏଇଟା ଗୋଟେ ସୃଜନଶୀଳ ମୁହୂର୍ତ୍ତ। ଆଉ ଯେତେବେଳେ ସେ ପଚାରିଲେ, ମୋର ମନେ ଅଛି କି ଆମେ କେଉଁ ପତ୍ର କଞ୍ଚା ଖାଉ? ସେତେବେଳେ ଏଇଭଳିଆ ପ୍ରଶ୍ନ ହଉଥିଲା। ସାଧାରଣ ଜ୍ଞାନ ଗୋଟେ ପରୀକ୍ଷା ହୁଏ। ସେତେବେଳେ ପିଲାମାନଙ୍କୁ ଏଠାରେ ଏଇଟା ଅପେକ୍ଷିତ ଥାଏ କି କଞ୍ଚା ଖାଇବା ମାନେ ଆମେ ପାନ ପତ୍ର କଞ୍ଚା ଖାଉ କିମ୍ବା ଯେଉଁ ପତ୍ରକୁ ଆମେ ଚଟଣି କରିପାରୁ, ଧଣିଆ ପତ୍ର ହେଲା କିମ୍ବା ଆଉ ସେଇଆ ଖାଉ। କିନ୍ତୁ ଆମେ ଯେହେତୁ ଗାଁ ପିଲା, ଆମେ ଗାଁରେ ତେନ୍ତୁଳି ପତ୍ର ଖଟା ଲାଗେ, ସେଟାକୁ ଚୋବେଇ ଖାଉ। ଆମେ କଦଳୀ ପତ୍ର ଚୋବେଇ ଖାଉ, ପାଟି ଟିକେ ତାରୁ ପାଟିରୁ ଯୋଉ ଛେପ ବାହାରିବ, ସେଇଟା ହରିତ ରଙ୍ଗର ହେଇଥିବ, ମାନେ ଗ୍ରୀନ ରଙ୍ଗର ହେଇଥିବ, ସେଠି କରୁ। ମୁଁ ସେଇଆ ଉତ୍ତର ଦେଲି। ସେ ଯାହା ହଉ, ଗୋଟେ ଦିନ ପରୀକ୍ଷା ନ ଦେଇବି ମୁଁ ସେ ପରୀକ୍ଷାରେ ମୁଁ ଫାଷ୍ଟ ହେଇଥିଲି। ମୋ କହିବା କଥା, ତମେ ଯଦି କିଛି କରିଛ, ଗୋଟେ ଶିକ୍ଷକ ସେଠି ଥିବା ଦରକାର, ଗୋଟେ ଗୁରୁ, ତାଙ୍କୁ ଗୁରୁ କୁହାଯାଏ। ଗୋଟେ ପିଲାକୁ ଆବିଷ୍କାର କରିବା, ଏତେ ପିଲାଙ୍କ ଭିତର ଭିଡ଼ ଭିତରୁ ଏକାଠି କରିବା, ତାକୁ ଚିହ୍ନଟ କରିବା, ସେଇଟା ବଡ କଥା। ମୁଁ ସେ କ୍ଲାସରେ ସେଥର ଫାଷ୍ଟ ହେଇଥିଲି। ତାପରେ ଗାଁର ଆମର ଯେତେ ନିମ୍ନ ପ୍ରାଥମିକ ଯେତେ ସ୍କୁଲ ଅଛି, ମୁଁ ନିମ୍ନ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଥିରେ ଫାଷ୍ଟ ହେଇଥିଲି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଇଏ ହେଲା କଥା। ଆଉ ଗୋଟେ କଥା କହିବି, ସୃଜନଶୀଳତାର କଥା ପଡିଛି। ଯେତେବେଳେ ମୁଁ ମୋ ବଡ ବାପାଙ୍କ ସହିତ ଖାଉଥିଲି, ଛୋଟ ପିଲା ଥିଲି, ସେତେବେଳେ ଛୋଟ ପିଲାମାନଙ୍କୁ ଆଧାରରେ ପାଖରେ ବସାନ୍ତି, ଖାଇବାକୁ ଡାକନ୍ତି। ଜାଣିଛ, ଗୋଟେ ପିଲାଟେ ଠିଆ ହେଇଛି, ସେ ପାଖରେ ବସି ଦିଅନ୍ତି, ଆ ଖାଇବୁ। ସେଇ ଥାଳି ଭିତରେ ହାତ ଧୋଇଥା ନ ଧୋଇଥା ଆସି ବସେଇ ଦିଅନ୍ତି। ପିଲାମାନେ ସେତେବେଳେ ଭାତ ଥାଏ, ଭାତ ମୁଗ ଡାଲି, ତାକୁ ଗୋଳେଇ ଘାଣ୍ଟି ଆମେ ଖାଉ। ସେତେବେଳେ ମୁଁ ବଡବାପାଙ୍କୁ ଗୋଟେ ପ୍ରଶ୍ନ କରିଥିଲି କି ବଡବାପା, ଆମେ ସମୁଦ୍ର ବାନ୍ଧି ପାରିବା? ବଡବାପା କହିଲେ, ନାଇଁ, ମୁଁ ତ ବାନ୍ଧି ପାରିବିନି, ତୁ ବାନ୍ଧି ପାରିବୁ କି? ମୁଁ କହିଲି, ହଁ ବାପା, ବଡବାପା, ବାନ୍ଧି ପାରିବି। ମୁଁ ପୁରା ଡାଲିକି ସେ ଥାଳିରେ ଢାଳିଦେଲି। ତାପରେ ତା ମଝିରେ ଗୋଟେ ଚାଉଳର ବନ୍ଧ ବାନ୍ଧିଦେଲି, ଭାତର ବନ୍ଧ ବାନ୍ଧିଦେଲି। ବଡବାପା କହିଲେ, ତୁ ବଡ ହେଲେ ଦିନେ ଗୋଟେ ଓକିଲ ହବୁ। ଏଇଟା ଗୋଟେ ଛୋଟ ଛୋଟ ସୃଜନଶୀଳତାର କ୍ଷଣ। ଯେତେବେଳେ କିଏ ଆଇଡେଣ୍ଟିଫାଇ କରିଥାଏ, ଚିହ୍ନଟ କରିଥାଏ କି ନା ଭିତରେ ପ୍ରତିଭା ଅଛି, ସେ ଆଗକୁ ବଢିବ। ସେମିତି ସ୍କୁଲ ଜୀବନରେ ବହୁତ କଥା ହେଲା। ସ୍କୁଲ ଜୀବନରେ ଏମିତି ଆମର ଯେତେବେଳେ ଦଶମ ଶ୍ରେଣୀ ଥିଲା, ସେତେବେଳେ ଦଶମ, ଅଷ୍ଟମ, ନବମ, ଦଶମ, ଆମର ସେତେବେଳେ ସ୍କୁଲରେ ସାହିତ୍ୟ ଗୋଟେ ଭଲ ଶିକ୍ଷକ ଆସିଲେ, ରାଉତ ସାର୍। ମୁଁ ଆଜି ତାଙ୍କୁ ନମସ୍ତେ କରୁଛି, ନମନ କରୁଛି ଏଇଠି ବସି। ରାଉତ ସାର୍ ଆମକୁ ଗ୍ରାମାର ବିଷୟରେ ବହୁତ ଶିଖେଇଲେ, ବିଭକ୍ତି କଣ, କାରକ କଣ। ଆଉ ତା ସହିତ ସେତେବେଳେ ତାଙ୍କର ଦିଟା ସବଜେକ୍ଟ ଥିଲା, ଓଡ଼ିଆ ସାହିତ୍ୟ ଆଉ ଇଂରାଜୀ ସାହିତ୍ୟ। ଆମେ ଯୋଉଠି ଏଠି ବିଭକ୍ତି ଚିହ୍ନ କହୁଛୁ, ସେଟା କେମିତି ସେଠି ପ୍ରିପୋଜିସନ ହୁଏ, ଆଉ କୋଉ ପ୍ରିପୋଜିସନଟା କୋଉଠି ଲାଗିବ, ଅପାଦାନ କାରକ କଣ, ସମ୍ପ୍ରଦାନ କାରକ କଣ, କୋଉ ଅର୍ଥରେ ସମ୍ପ୍ରଦାନ ହବ, କୋଉ ଅର୍ଥରେ ଅପାଦାନ ହବ, ଅଧିକରଣ କାରକ କେମିତି ହେବ। ଆଜିକାଲି ପିଲାମାନଙ୍କୁ ସେଇଟା ଜଣା ନାହିଁ। ସେଇଟା ଶିଖିଲା ପରେ ଆମର ସାହିତ୍ୟର ଗୋଟେ ଉନ୍ମେଷ ହେଇଥିଲା। ଆଉ ସେଇ ସମୟରେ ସେ ଗୋଟେ କଥା ଲେଖିବାକୁ ଦେଇଥିଲେ, ମୋର ମନେ ଅଛି। ସେ ଲେଖିଲେ ବସନ୍ତ ଋତୁକୁ ଗୋଟିଏ ଗୋଟିଏ ଲେଖ। ସବୁ ଥିଲା ସାଧାରଣତଃ ମାନେ ବହୁତ ଯୋଉ ସେଥିରେ ଥାଏ କି ଯେମିତି ଗାଈର କେମିତି ଛୁଟି ଦିନ କାଟିଲ, ଏଇଭଳିଆ ଜିନିଷ ସବୁ ଥାଏ। କିନ୍ତୁ ଏଇ ଗୋଟେ ରିକଳାର ଆତ୍ମକାହାଣୀ ବସନ୍ତ ନିଜ ଭିତରୁ ୟାକୁ ଲେଖିବାକୁ ସେଟା ସେତେବେଳେ ବହୁତ ପ୍ରଶଂସା କରିଥିଲେ କି ଏଇଟା ବହୁତ ଭଲ ଲେଖା ହେଇଛି। ଆଉ ସେତିକି ବେଳେ, କାରଣ ସେତେବେଳେ କୈଶୋରରୁ ଯୌବନକୁ ପାଦ ରଖିବାର ବେଳ ବି ଥିଲା। ଆଉ ସେଇ ସମୟରେ ଏଇସବୁ ଯେତେବେଳେ ଗୋଟେ ନୂଆ ଜିନିଷ ମିଳିଯାଏ, କାହାର ପ୍ରୋତ୍ସାହନ ମିଳିଯାଏ, କାହାର ପିଠି ଥପା ମିଳିଯାଏ, ସେତେବେଳେ ବହୁତ ଭଲ ଲାଗେ। ଆଉ ନିଜକୁ ବି ମାନିବାକୁ ପଡେ, ମୁଁ ମୋ ଭିତରେ କିଛି କ୍ରିଏଟ କରିବାର ଗୋଟେ ସୃଜନଶୀଳ ଗୋଟେ ଶକ୍ତି ତା ଭିତରେ ଅଛି। ଗାଁରୁ ଯାଇଥାଏ, ରେଭେନ୍ସା କଲେଜ ଯାଇଥାଏ, ମାନେ କେତେ ଦିନ ପର୍ଯ୍ୟନ୍ତ ହାଫ ପ୍ୟାଣ୍ଟ ପିନ୍ଧୁଥିଲି। ସେତେବେଳେ ଯିଏ ଜାଣିଥିବେ, ଯୋଉମାନେ ବୟସ୍କ ଲୋକ, ସେତେବେଳେ ଛୋଟ ପିଲାମାନେ ଫୁଲ ପ୍ୟାଣ୍ଟ ପିନ୍ଧି ପାରନ୍ତିନି। ଆଉ ମୋର ତ ଫୁଲ ପ୍ୟାଣ୍ଟଟା ଥିଲା, ବହୁତ ଢିଲା ଥିଲା। ମୁଁ ତାକୁ ଉଠେଇକି ଦି ହାତରେ ଚାଲୁଥିଲି କିମ୍ବା ହାଫ ପ୍ୟାଣ୍ଟ ପିନ୍ଧୁଥିଲି। ସେଇ ସମୟରେ 6 ମାସ ପରେ ଯେତେବେଳେ 6 ମାସ ପରୀକ୍ଷା ହେଲା, ଇଂଲିଶରେ ହେଲା, ଯେତେବେଳେ ଇଂଲିଶ ପେପର ଦେଖା ଚାଲି, ସେଥିରେ ମୋର କହି ରଖେ କି ସେଇ ପେପରରେ ଗୋଟେ ଏସେ ଆସିଥିଲା, ସେଟା ହେଲା ରୋଡ ଆକ୍ସିଡେଣ୍ଟ, ଏ ରୋଡ ଆକ୍ସିଡେଣ୍ଟ, ତ ମତେ ସଡ଼କ ଦୁର୍ଘଟଣା। ତ ସେ କଥା କାହିଁକି କହୁଛି କି ସେ ସ୍କୁଲର ମାନେ ରେଭେନ୍ସା କଲେଜ ବ୍ୟାକଗ୍ରାଉଣ୍ଡ ଦେଇଦିଏ, ସେଥିରେ ଗ୍ରାମାଞ୍ଚଳର ପିଲାମାନେ ଆସିଥାନ୍ତି, ଆମ ଭଳିଆ ଯୋଉ ଚାଷୀବନ୍ଦୀ ପରିବାରର ପିଲାମାନେ ସେମାନେ ଆସିଥାନ୍ତି, ସେଟା ସହରାଞ୍ଚଳର ପିଲା ବି ଆସିଥାନ୍ତି, ସାଧାରଣତଃ ରାଉରକେଲାରୁ କିମ୍ବା କଟକ, ଭୁବନେଶ୍ୱରରୁ ଏମିତି ବହୁତ ପିଲା ଆସିଥାନ୍ତି। ଅଧିକାଂଶ ପିଲାଙ୍କର ପ୍ରଥମ ଥାଏ। ଇଂଲିଶ ଯେତେବେଳେ ଆମର ସବଜେକ୍ଟରେ ଏଇଭଳିଆ ଆସିଲା, ତାର ଏସେଟିଏ ଥିଲା, ମୋର ଲାଗୁଛି ସେ ଏସେରେ ବୋଧେ ମାର୍କ ଥିଲା। ମୁଁ ସେଇଟା ମନ ଦେଇ ଲେଖିଥିଲି ରୋଡ ଆକ୍ସିଡେଣ୍ଟ ଉପରେ। ଅନ୍ୟ ପ୍ରଶ୍ନ ମୁଁ ଯେମିତି ସବୁ ଉତ୍ତର ଦେଇଥିଲି। ଯେତେବେଳେ ଛସିଆ ପରୀକ୍ଷାର ମନେ ସେ ମତେ କହିବ, ମୁଁ ସମୟର ସୀମା ତ ଅତିକ୍ରମ କରୁନି।
ନା ନା ସାର୍, ଠିକ ଅଛି, କୁହନ୍ତୁ ସାର୍, ଯାଉଛି ଶୁଣିବାକୁ।
ହଁ, ଯେତେବେଳେ ସିଏ ପଚାରିଲେ ସବୁ ପିଲା ନାମ, ସେ ସାର୍ କଣ କଲେ, ଯେତେବେଳେ ଆମେ କ୍ଲାସ ରୁମରୁ ବାହାରିଲୁ, ସେ ଯୋଉ କରିଡର ଅଛି, କରିଡରରେ ଯାଉଥିବା ପିଲାମାନେ ତାଙ୍କୁ ଘେରି ଯାଉଥିଲେ। ସବୁ ପିଲା, ଏ ସାର୍ ଆମର ନମ୍ବର କେତେ, ଆମର ନମ୍ବର କେତେ, ମଝିରେ ଠିଆ ହେଇଥାନ୍ତି, ତାଙ୍କ ହାତରେ ଗୋଟେ ତା ଥାଏ, ସେଥିରେ ନଥାଏ, ସମସ୍ତ ଯିଏ ଯୋଉ ରୋଲ ନମ୍ବର କହୁଥାଏ, ସାର୍ ମୋର ଏତେ ନମ୍ବର, ତ ତାର ନମ୍ବର କହିଦଉଥାନ୍ତି। ସବୁ ପିଲାଙ୍କର ଭିଡ ଦେଖିକି ମୁଁ ଟିକେ ପଛରେ ଠିଆ ହେଇଥାଏ। ସେତିକି ବେଳେ ସବୁ ପିଲା ପଚାରି ଯାଇ ଚାଲେ, ଭଲ ପିଲା ଥିଲେ ସାର୍, ସମସ୍ତେ ବାହା ବି କରୁଥାନ୍ତି ମଝିରେ ମଝିରେ, ବଢିଆ ହେଇଛି କରି ସବୁ ପିଲାଙ୍କୁ ଛାଡୁଥାନ୍ତି। ତାପରେ ସବୁ ଶେଷରେ ସବୁ ପିଲା ଯାଇସାରିଲା ପରେ ପଚାରିଲି ମୁଁ, ସାର୍ ମୋର ନମ୍ବର କେତେ? କହିଲେ ତମର ରୋଲ ନମ୍ବର କେତେ? ମୁଁ କହିଲି ମୋର ରୋଲ ନମ୍ବର 309। ମୋର ରୋଲ ନମ୍ବର ମନେ ଅଛି ମୋ କଲେଜର। ତ କହିଲେ 309। ସେ ତାଙ୍କ ତାଲିକା ଖୋଜିଲେ, ତା ଭିତରେ ଦେଖିଲେ ସେଟା 309 ଆଗରେ 70 ଲେଖା ହେଇଛି, 70। ସେଇଟା ହେଉଥିଲା ହାଏଷ୍ଟ ମାର୍କ ସେଇ ଯୋଉଟା 6 ମାସିଆ ପରୀକ୍ଷା, 6 ହାଫ ଇୟରଲି ଏକ୍ଜାମ। ସେଥିରେ ସେ କହିଲେ, ସେ ମତେ ପ୍ରଥମେ ପାଖକୁ ଟାଣି ନେଲେ, ତାପରେ ସେ ମୋ ମୁହଁକୁ ଚାହିଁ ରହିଲେ। ତାପରେ ଦେଖିଲେ ଏଇ ପିଲାଟା ଏଇ ଦେଖାଯାଉଛି ଏମିତି ଅନାମଧ୍ୟେୟ ପିଲାଟା, ଛୋଟ ପିଲାଟେ, ଆଉ ମତେ ପାଖକୁ ଟାଣି ନେଲେ ଆଉ ତାଙ୍କ ଦେହରେ ଜାବୁଡ଼ି ଧରିଲେ। କହିଲେ ବାह, ବଢିଆ ରଖିଛି, highest mark in the class. ତ କହିବା କଥା, ମୋର ମନେ ଅଛି କାହିଁକି ନମ୍ବର ଅଧିକା ରଖିଥିଲି 70, ତାର କମ୍ପୋନେଣ୍ଟ ମୁଁ କହିପାରିବିନି। ମୋ ଭିତରେ ଲେଖା ତାର ରୋଡ ସଡ଼କ ଦୁର୍ଘଟଣା ବିଷୟ ଯୋଉଟା ଥିଲା, ତାକୁ ଭଲ ଭାବରେ ଆନାଲିସିସ୍ କରିଥିଲି। ଲୋକମାନେ ସଡ଼କ ଦୁର୍ଘଟଣା ବେଳେ କଣ କରନ୍ତି, ସାଧାରଣତଃ ରୋଡ ଆକ୍ସିଡେଣ୍ଟ ହେଲା ପରେ କେତେ ଲୋକ ମାନେ ଏମିତି ବି କ୍ରେଡିଟ୍ ନିଅନ୍ତି, ବାହାଦୁରୀ ନିଅନ୍ତି କି ମୁଁ ପ୍ରଥମେ ଦେଖିଲି, ମୁଁ ଏମିତି ଦେଖିଲି, ସେମିତି ଦେଖିଲି, ଗାଡି ଏମିତି ଆସିଲା, ସେମିତି ଆକ୍ସିଡେଣ୍ଟ ହେଲା। ମୁଁ କିନ୍ତୁ ତାର ମନସ୍ତାତ୍ତ୍ୱିକ ଦିଗଟାକୁ ବେଶୀ ଅନୁଶୀଳନ କରିଥିଲି, କାହିଁକି ଆକ୍ସିଡେଣ୍ଟ ହେଲା, କଣ ପାଇଁ ଥିଲା, ସ୍ଥିତି କଣ ଥିଲା, ଆଉ ସେତେବେଳେ କଣ କରିବା ଉଚିତ, ସାହାଯ୍ୟ କରିବା ଉଚିତ କି ନ ଉଚିତ, ଏଇଭଳିଆ କଥା ବିଷୟରେ ମୁଁ ବହୁତ ଲେଖିଥିଲି।
ସାର୍, ଏସବୁ ପାଇଁ ସାର୍ ଆପଣଙ୍କୁ ମାନେ ଆପଣ ନିଜେ ପ୍ରେରଣା ନିଜର ଥିଲେ କିମ୍ବା ଆପଣଙ୍କର ପ୍ରେରଣା କିଏ ଥିଲେ? ଉଭୟ ସାରସ୍ୱତ ଜୀବନ, ଆପଣଙ୍କର ଜୀବନ ଯାତ୍ରା ଏବଂ ସାରସ୍ୱତ ଯାତ୍ରା ଉଭୟ।
ଦେଖ, ପ୍ରେରଣା କହିବାକୁ ଗଲେ ଆମେ ମାନେ ଗାଁ ଛୁଆ, ଗାଁ ବ୍ୟାକଗ୍ରାଉଣ୍ଡରେ ଆମେ ଏତେ ଗୁଡେ ଭେରାଇଟି ଅଫ ସିଚୁଏସନ ଦେଖିଛୁ, ବିଭିନ୍ନ ଋତୁ ଦେଖିଛୁ, ଋତୁ ପରିବର୍ତ୍ତନ ଦେଖିଛୁ, କାଦୁଅ ପଚ ପଚ ରାସ୍ତା ଦେଖିଛୁ, ଗୋଡ ଖସି ଯାଉଥିବା କାଦୁଆ ରାସ୍ତା ଦେଖିଛୁ, ଗାଁର କିଆ ବୁଦା ଦେଖିଛୁ, ଆମେ ସବୁ ଦେଖିଛୁ। ଯୋଉଠି ଆମେ ଏତେ ଏଭଳିଆ ଅରମା ବଣକ ଭିତରକୁ ଯାଇଥିବୁ, ଯୋଉଠି ଆମେ ଜାଣିବୁ କେତେ ଥର ମୃତ୍ୟୁ ମୁଖରୁ ଖସିଛୁ, କେତେ ଥର ପାଣିରେ ବୁଡୁ ବୁଡୁ ଆମେ ପାଣି ପିଇ ଅଧା ପାଣି ବୁଡି ପାଣି ବୁଡିବାରୁ ବଞ୍ଚିଛୁ। ତେଣୁ ଗାଁରେ ପିଲାମାନଙ୍କର ଭାଗ୍ୟ ସାଧାରଣତଃ ପ୍ରକୃତି ହାତରେ ଥାଏ। ଆଉ ସେଇଥିରେ ବହୁତ ସିଚୁଏସନ, ଗାଁରେ ଯୋଉ ସିଚୁଏସନ, ଭେରାଇଟି ଅଫ ସିଚୁଏସନ, ସେଗୁଡା ସବୁ ଜିନିଷ ତମ ଭିତରେ ମନ ଭିତରେ ଗୋଟେ ଗୋଟେ ଅଙ୍କିତ ହେଇ ଚାଲିଥାନ୍ତି। ଆମ ବେଳେ ଦେଖୁଥିବ ବର୍ଷା ଦିନେ କେମିତି ମେଘର ଶବ୍ଦ ହୁଏ, ତାଳ ବରଡା ଉପରେ କେମିତି ପାଣି ଟୁପ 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 ହେଇକି ପଡେ, ଓଳି ପଛପଟରେ ପାଣିର ସଙ୍ଗୀତଟା କଣ ହେଇପାରେ ଆମେ ସବୁ ଜାଣିଛୁ। କେମିତି କାନ୍ଦ ବୋବାଳି ପଡେ ଗାଁରେ କିଏ ମରିଗଲେ, କିମ୍ବା କୌଣସି କୁସଂସ୍କାର ଅନ୍ଧବିଶ୍ୱାସ କଲେ କେମିତି ଲୋକମାନେ ଡରନ୍ତି, କେମିତି ଭୟ ସୃଷ୍ଟି ହୁଏ, ସବୁ ଜିନିଷ ଆମେ ଦେଖିଛୁ। ଆଜି ସେଇଟା ନାହିଁ। ପ୍ରଥମେ ଗାଁ ଭିତରେ ଲୋକ ଘର ଘରକ ଭିତରୁ ଚାଲି ଯାଉଥିଲେ, ଏବେ ପ୍ରତ୍ୟେକ ଘର ଚାରିପଟେ ଗୋଟେ ବାଉଣ୍ଡାରୀ ହେଇଗଲାଣି। ଆମେ ଗୋଟେ ବିଲ ଭିତରେ କିମ୍ବା ସେ ପୋଖରୀ ଦେଇ ହତା ଦେଇ ପାର ହେଇ ଅନ୍ୟର ଘର ଭିତରକୁ ଯାଇପାରୁଥିଲୁ। ଏଇସବୁର ଗୋଟେ ପ୍ରଭାବ ଅଛି। ତା ଛଡା ସବୁଠୁ ବଡ ପ୍ରଭାବ ମୁଁ ଭାବୁଛି ମୋ ମାର ଅଛି। କାରଣ ମୋ ମା କେବେ, ମୁଁ ଯାହା ମନେ ରଖେ, ମୋ ମା କେବେ ମୋ ଉପରୁ ହାତ ଉଠେଇ କେବେ ମାରିନି। କିନ୍ତୁ ଆମର ସମସ୍ତ ଜିନିଷ କରିନାହୁଁ, ଯେକୌଣସି ଜିନିଷ ଗୋଟେ ମା କିମ୍ବା ପିତାମାତା ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯାଏ, ଗୋଟେ ଉଦ୍ବେଗର ବିଷୟ ହେଇଯାଏ, ସେଭଳିଆ କାମ କେବେ କରିବୁନି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମାର ହାତ ଅଛି, ସେଇଟା କହିବା ଉଚିତ ରହିବ।
ସେଥିପାଇଁ ସାର୍ଙ୍କୁ ଏବେ ବି ସେଇ ସବୁ କଥାକୁ ସାର୍ ଏବେ ବି ମାନେ ଖୋଜନ୍ତି। ଆଉ ମୁଁ ଧାନ କାଟିବାର, ନିଜ ହାତରେ ଧାନ କାଟିବାର ଦୃଶ୍ୟ ବି ଏବେ ମୁଁ ସାର୍ଙ୍କୁ ଦେଖିବା ପାଇଁ ପାଇଛି ସୋସିଆଲ ମିଡ଼ିଆରେ। ସାର୍ ସବୁବେଳେ ଗୋଟେ କ'ଣ ସନ୍ଧାନୀ ମନରେ ଥାଆନ୍ତି, ସେସବୁକୁ ଖୋଜନ୍ତି, ସେସବୁ ଭିତରେ ହଜନ୍ତି। ସାର୍, ଆପଣଙ୍କର ଯେଉଁ ଲେଖା ପ୍ରକାଶିତ ହେଇଛି, ପ୍ରଥମ ପାଠକ କିଏ ଥାନ୍ତି?
ଲେଖା ପୂର୍ବରୁ ଆଉ ଲେଖା ପ୍ରକାଶିତ ହେବା ପରେ।
ପ୍ରକାଶିତ ହେବା ପୂର୍ବରୁ ଆଉ ପରେ। ପୂର୍ବରୁ କହିଲେ, ଦେଖ, ଲେଖିବା ବେଳର ଯେତେବେଳେ ଲେଖାଯାଏ ସେତେବେଳେ ତ ନିଜେ
ଆପଣ ସାର୍ ଲେଖାଟା ଲେଖିଲେ ତ ପ୍ରଥମେ କେହି ଜଣେ ପଢ଼ିବେ, ପଢ଼ିବା ପାଇଁ ଦଉଥିବେ, ଯିଏକି ପ୍ରେରଣା ଦଉଥିବେ, ଆପଣଙ୍କ ଲେଖାକୁ ଭଲ ପାଉଥିବେ, ସେମିତି କେହି ଅଛନ୍ତି କିମ୍ବା ପରେ କିଏ ପଢ଼ନ୍ତି? ପ୍ରଥମେ ପାଠକ କିଏ?
ଦେଖ ମୋନାଲିସା, ଗୋଟେ ଇଏ ଗୋଟେ ଭଲ ଭଲ ପ୍ରଶ୍ନଟିଏ।
ପାଠକ
ମତେ ଗୋଟେ ବଡ କୌଣସି ସାହିତ୍ୟିକ କହିଥିଲେ କି ଗୋଟେ ଆମ ଭିତରେ ଗୋଟେ ଆତ୍ମନିରୂପଣର ଯନ୍ତ୍ର ଅଛି, ସମସ୍ତଙ୍କ ଭିତରେ ଗୋଟେ ଆତ୍ମନିରୂପଣର ଯନ୍ତ୍ର ଅଛି। ଯଦି ମୁଁ କୌଣସି କଥା କହୁଛି, ତମର ହୃଦୟ ଛୁଉଁଛି, ତାହେଲେ ଏଟା ଜାଣିବି ଯେ ମୁଁ କହୁଛି, ମୋ ସେତି ବିଶ୍ୱାସ ଏଇ ସେମାନଙ୍କର ହୃଦୟ ଛୁଉଁଛି କି ସମସ୍ତ ଯୋଉ ବି ଜନତା ଅଛି, ମହାମଣ୍ଡଳୀ ଅଛି, ତାକୁ କହୁଛି। ସମସ୍ତ ଲେଖକ, ପ୍ରତ୍ୟେକ ସାହିତ୍ୟିକ ସ୍ରଷ୍ଟା ଭିତରେ ସେ ଆତ୍ମନିରୂପଣର ଯନ୍ତ୍ରଟି ଅଛି। ମୁଁ ଜାଣିଛି ମୁଁ ଯୋଉଟା ଲେଖିଛି ସେଟା ଭଲ ଅଛି କି ନାହିଁ, କି ଯେତିକି ଆଶାତୀତ ଭାବରେ ଭଲ ଅଛି କି କଣ ଅଛି, କିମ୍ବା ମୁଁ ଚିନ୍ତନର ଗୋଟେ ବହୁତ ଶିଖର ଛୁଇଁ ଯାଇଛି ଏଇ ଲେଖାରେ, ଚିନ୍ତା କରି ଗୋଟେ ଏଭଳିଆ ଜିନିଷକୁ ଛୁଇଁ ଯାଇଛି, ଗୋଟେ ଅପୂର୍ବ ଜିନିଷକୁ ଛୁଇଁ ଯାଇଛି, ଏଟା ନିଶ୍ଚୟ ବିରଳ। ସେଇ ହିସାବରେ ଯଦି ମୁଁ ଗୋଟେ ଲେଖା ଲେଖିଥାଏ ଯୋଉଟା ଆମ ଭିତରେ ଆଖିକୁ ଆମର ଆର୍ଦ୍ର କରିବ, ଯୋଉଥିରେ ଆମ ଆଖିରୁ ଲୁହ ବାହାରିଯିବ, ସେଇ ଲେଖାକୁ ମୁଁ ବାରମ୍ବାର ନିଜେ ପଢିଦିଏ। ପ୍ରଥମେ ମୁଁ ନିଜେ କାନ୍ଦେ। ମୁଁ ଜାଣିଛି ମୁଁ ଯଦି ମୁଁ ନିଜେ କାନ୍ଦିଛି ଲେଖିଲା ବେଳେ, ମୁଁ ନିଜ ଲେଖା ପଢିଲା ବେଳେ ଲୁହ ଝରାଇଛି, ତା ଅନ୍ୟକୁ ମଧ୍ୟ ଲୁହ ଝରାଇବ। କିନ୍ତୁ ଯେତେବେଳେ ଗୋଟେ ଚମତ୍କୃତ କଲା ଭଳିଆ ଲେଖା ଥାଏ, ମୁଁ ସେତେବେଳେ ମୁଁ ଏମିତି ସୋସିଆଲ ମିଡିଆରେ ଛାଡ଼ି କିଏ ପ୍ରଥମେ ତାକୁ ପାଉଛି ଆଉ କିଏ ତାକୁ ତାର ମାନେ ମୋହର ଲଗାଉଛି ଏଟା ଗୋଟେ ଭଲ ଲେଖା ବୋଲି, ମୁଁ ସେଇଟାର ଅପେକ୍ଷା କରେ। ମୁଁ ଭାବୁଛି ପ୍ରଥମ ପ୍ରଶ୍ନରୁ ଟିକେ ବୋଧେ ମୁଁ ଅଲଗା ହେଇଗଲି, ନୁହେଁ? ପ୍ରଥମ ପାଠକ କିଏ ଆପଣ ପଚାରିଥିଲେ?
ଆଜ୍ଞା ସାର୍, ସେଇ
ପ୍ରଥମ ପାଠକ ସେମିତି କେହି ନିର୍ଦ୍ଦିଷ୍ଟ ନାହାନ୍ତି, ତଥାପି ମୁଁ କେତେ ନିକଟସ୍ଥ କେତେ ସାଙ୍ଗକୁ ପଢେ।
ନିଜେ ସାର୍ ନିଜେ ହିଁ ପ୍ରଥମେ ପଢ଼ନ୍ତି, ପ୍ରଥମେ ପଢ଼ନ୍ତି, ନିଜେ ହିଁ ପଢ଼ନ୍ତି ସାର୍ ଲେଖିବା ପରେ।
ସେଟା ପ୍ରତ୍ୟେକ ଲେଖକ ସେଇଟା ପଢେ। ବିଭିନ୍ନ ଯେତେବେଳେ ଲୋକଙ୍କର ଆସିଯାଏ, ଯେତେବେଳେ ଆସିଯାଏ ଟୀକା ଟିପ୍ପଣୀ, ମତାମତ ଅଭିମତ ଆସିଯାଏ, ସେତେବେଳେ ବି ମୁଁ ଥରେ ପଢେ। ସେମାନେ ସେପଟେ ପଢୁଥାନ୍ତି, ମୁଁ ଜାଣିପାରେ।
ସାର୍, ଆପଣ ଜଣେ ସ୍ରଷ୍ଟାଙ୍କ ପାଇଁ ଯଦିଓ ଏଇଟା ଗୋଟେ ପ୍ରଶ୍ନ ନୁହଁ, ତଥାପି ଆମର ଗୋଟେ କୌତୂହଳ ଯେ ଆପଣ ଇଂରାଜୀ ଆଉ ଓଡ଼ିଆ ଭାଷା ସାହିତ୍ୟ ତ ଦୁଇଟା ଭିତରେ କୋଉଟା ଆପଣଙ୍କୁ ବେଶୀ ସନ୍ତୋଷ ଦେଇଛି, କୋଉଟା ବେଶୀ ଭଲ ଲାଗିଛି, କୋଉଥିରେ ଆତ୍ମସନ୍ତୋଷ ପାଇଛନ୍ତି?
ମୁଁ ହ୍ୱାଟ୍ସଆପ ଦେଖିପାରେ କିମ୍ବା ଏଇଟା ନିଶ୍ଚିତ ଭାବେ ସତ୍ୟ ଯେ ମୁଁ ତ ଓଡ଼ିଆ ଭାଷାରେ ବେଶୀ ଲେଖିଛି, ମୁଁ ଇଂରାଜୀରେ ଲେଖିନି। ମୁଁ ଇଂରାଜୀରେ କେବଳ ଲେଖିଛି କି ଦ ଅନଡାଇଂ ଫ୍ଲେମ୍, ଯୋଉଟା ଅଲିଭା ଚିତା ଥିଲା ବସନ୍ତ କୁମାରୀ ପଟ୍ଟନାୟକ। ବସନ୍ତ କୁମାରୀ ପଟ୍ଟନାୟକଙ୍କ ବିଷୟରେ କହିଲା, ବସନ୍ତ ମଞ୍ଜରୀ କହିଥିଲେ ତୁମେ ମୋନାଲିସା। ସେ ବସନ୍ତ କୁମାରୀ ପଟ୍ଟନାୟକ, ସେ ବହୁତ ରେକ୍ଲୁସିଭ, ସେ ସବୁବେଳେ ଏକାଠି ରହନ୍ତି। ମୁଁ ତାକୁ ନିଜେ ଗୋଟେ ଏପିଥେଟ୍ ଦେଇଛି ଇଂରାଜୀରେ, the last lotus of in Odia ବୋଲି। ମୁଁ ତାକୁ ବିବାହିତ ନଥିଲେ, ତାଙ୍କର ସମସ୍ତ ବୌଦ୍ଧିକ ସମ୍ପଦ ସିଏ ଜେ କୃଷ୍ଣମୂର୍ତ୍ତି ଫାଉଣ୍ଡେସନକୁ ଦେଇକରି ଯାଇଛନ୍ତି। ଯୋଉମାନେ ଜାଣିନାହାନ୍ତି ତାଙ୍କ ସେ ତାଙ୍କର ଆଉ ଗୋଟେ କଥା କହିଲା କି ଯୋଉ ଅମଡ଼ା ବାଟ ଯୋଉ ପିକ୍ଚର ଅଛି, ଅମଡ଼ା ବାଟ ପିକ୍ଚର, ସିଏ ତାର ଯୋଉ କାହାଣୀ ଯିଏ ସିଏ ଉପନ୍ୟାସ ସିଏ ବସନ୍ତ କୁମାରୀ ଲେଖିଥିଲେ। ତାଙ୍କ ପ୍ରତି ଗୋଟେ ମୋର ଆତ୍ମୀୟତା ଥିଲା। ଆଉ କିନ୍ତୁ ସେ ଇକୋନୋମିକ୍ସ ଅନର୍ସ, ଆଉ ତାଙ୍କର ପର୍ସନାଲିଟି ମତେ ବହୁତ ଭଲ। ତାଙ୍କର କେଇଟା କବିତା ଅଛି, ବହୁତ କମ କବିତା ଲେଖିଛନ୍ତି, ଏତେ ସୁନ୍ଦର ମନଛୁଆଁ କବିତା ତାଙ୍କର। ଆଉ ପ୍ରଥମ କଥା ହେଲା, ତମର ଯୋଉ ପ୍ରଶ୍ନ ହେଲା କି ଇଂରାଜୀ କିମ୍ବା ଓଡ଼ିଆ, ଯେହେତୁ ମୁଁ ଇଂରାଜୀ ଏତେ ପ୍ରବୀଣ ନୁହଁ, କିନ୍ତୁ ମୁଁ ତାକୁ ଲେଖିଲା ବେଳେ ତାକୁ ଥେସାରସ୍, ଡିକ୍ସନାରୀ ସବୁ କନସଲ୍ଟ କରି କରି ମୁଁ ଲେଖିଛି, ଯେମିତି ତାର କୌଣସି ଅନୁସୃଜନ କିମ୍ବା ଗୋଟେ ନୂଆ ଜିନିଷ ହବନି, ଏକ୍ଜାକ୍ଟ ଭରବାଟିମ୍ ଟ୍ରାନ୍ସଲେସନ। ସେ ଯାହା ଓଡ଼ିଆରେ ଲେଖିଛନ୍ତି, ଯେଟା ସେମିତି ଯଦି ଇଂଲିଶରେ ଠିକ ହବ, ଯୋଉଟାକୁ ଅନୁବାଦ କୁହାଯିବ, ମୁଁ ସେଇ ହିସାବରେ ପ୍ରଚେଷ୍ଟା କରିଥିଲି। କିନ୍ତୁ ଓଡ଼ିଆ ଭାଷା ଆମ ନିଜ ଭାଷା। ଭାଷା ହଉଛି ଆମର ଭାବର ଗୋଟେ ପୋଷାକ। ଯୋଉ ଭାଷାଟା ଅଛି, ଯୋଉ ମାଧ୍ୟମରେ ଆମେ ସିଦ୍ଧହସ୍ତ ସେଇଟା କରିପାରିବା। ମୁଁ କହିବାକୁ ଗଲେ ମୁଁ ଚାହିଁବି ତ ଉର୍ଦ୍ଦୁ ଭାଷା ମତେ ବହୁତ ଭଲ ଲାଗେ, କାରଣ ଆମେ ଯଦି ଉର୍ଦ୍ଦୁ ଭାଷାରେ ଆମେ ଚାଲ ଦେଖିବା, ଯୋଉଟା କଣ ସେଟା କୁହାଯାଏ ଯେ ସିଲାବଲ କାଉଣ୍ଟ ବହୁତ କମ। ଆମେ ଯେତେବେଳେ କହିବା ଓଡ଼ିଆରେ ପୁରସ୍କାର କହିବା, ସେଟା ତାଙ୍କର ଇନାମ। ବହୁତ ଲିକ୍ୱିଡ, ବହୁତ ସଫ୍ଟ ଉର୍ଦ୍ଦୁ ଭାଷା। ଇଭେନ ହିନ୍ଦୀ ଠାରୁ ବି ସେ ବହୁତ ଲିକ୍ୱିଡ ଭାଷା। ଯଦି ଉର୍ଦ୍ଦୁ ଭାଷାରେ ମୋର ସେତିକି ଦଖଲ ଥାନ୍ତା, ତାହେଲେ ମୁଁ ହୁଏତ ଉର୍ଦ୍ଦୁ ଭାଷାରେ ବି ଲେଖୁଥାନ୍ତି। ଯେହେତୁ ଓଡ଼ିଆ ମୋର ଭାଷା, ଅନ୍ୟ ଭାଷା ଠାରୁ ଓଡ଼ିଆ ଭାଷାରେ ମୁଁ ଅଧିକ ସିଦ୍ଧହସ୍ତ, ସେଥିପାଇଁ ମୁଁ ଓଡ଼ିଆ ଭାଷାରେ ଲେଖେ।
ସାର୍, ଆପଣଙ୍କର ମୁଁ ଆହୁରି ସୂଚନା ଦେଇନଥିଲି ଯେ ଷ୍ଟୋରି ମିରର ଆଉ ପ୍ରତିଲିପି ପୋର୍ଟାଲରେ, ୱେବ୍ ପୋର୍ଟାଲରେ ଆପଣ ସମ୍ମାନିତ ସମ୍ବର୍ଦ୍ଧିତ ହେଇଛନ୍ତି। ବେଷ୍ଟ ଟ୍ରାଜେଡି ଷ୍ଟୋରି ରାଇଟିଂରେ ଆପଣ ସମ୍ମାନିତ ହେଇଥିଲେ। ପୁଣି ଲୀନାର ବାହାଘର ଯେଉଁ ଗୋଟେ ଧମାକାଦାର ଚାଲିଥିଲା ସିରିଏଲ, ମୁଁ ତ ତାକୁ ବି ପଢ଼ିଛି। ଆଉ ତ ସେ କାହାଣୀ ବିଷୟରେ ଟିକେ କହିବେ, ସମସ୍ତେ ନିଶ୍ଚିତ ଭାବରେ ଜାଣିବା ପାଇଁ କୌତୂହଳ ପ୍ରକାଶ କରୁଥିବେ। ତ ସେ କାହାଣୀ ତାର ଅନ୍ତଃସ୍ୱର କ'ଣ ଥିଲା ସାର୍?
କାର ମାନେ ତମେ କାଳିର କହୁଛ ନା ଲୀନାର ବାହାଘର କହୁଛ?
ଲୀନାର ବାହାଘର ସାର୍, ଲୀନାର ବାହାଘର।
ଆକ୍ଚୁଆଲି ଲୀନାର ବାହାଘର ବେସିକାଲି ଆମେ ଯୋଉ marriage as an institution, marriage ଗୋଟେ ଅନୁଷ୍ଠାନ ଆମେ ଯୋଉଟା ଭାବୁ, ସେଇଟାକୁ ଆମେ କେମିତି କଣ କୋଉ ଅବସ୍ଥାରେ ପହଞ୍ଚେଇ ଦେଇଛେ। ପ୍ରଥମେ ହେଲା, ପ୍ରଥମେ ପୌରାଣିକ ଯୁଗରେ ନାରୀ ଚରିତ୍ର ବହୁତ ଉଚ୍ଚରେ ଥିଲା। ଯେତେ ପଢିଥିବେ ଗାର୍ଗୀ, ମୈତ୍ରେୟୀ, ଅପାଲା, ବିଶ୍ୱବାରା, ଏଭଳିଆ ସବୁ ବୈଦିକ ଯୋଉ ମହିଳାମାନେ ଏତେ ଉଚ୍ଚରେ ଥିଲେ। ତା ଛଡା ପୁରାଣର ଅନେକ ସମୟରେ ନାରୀର ସ୍ଥାନ ଏତେ ଉଚ୍ଚରେ ଥିଲା। କିନ୍ତୁ ନାରୀର ଇତିହାସ କେମିତି କଣ କଡ଼ ଲେଉଟାଣି ନେଲା, ଇତିହାସ କେମିତି ଗୋଟେ କର୍ବଟ ନେଲା ଯାହା କୁହନ୍ତି ଗୋଟେ, ସେତେବେଳେ କଣ ନାରୀର ସ୍ଥାନ ତଳକୁ କେମିତି ପଳେଇଗଲା? ଆଜି ବି ଆମେ ନାରୀକୁ ଅତି ଉଚ୍ଚ କହୁଛେ, ନାରୀ ଭଲ, ନାରୀ ସବୁଠୁ ଆଦର୍ଶ, ନାରୀ ଆମ ପ୍ରେରଣାର ସ୍ରୋତ। ମୁଁ ନିଜେ ବି କହେ, ଆମେ ସମସ୍ତେ ଦୁନିଆ ପୁରୁଷ ନୁହେଁ, କେବଳ ନାରୀମାନଙ୍କୁ ନେଇ ଗଢା। ଆମେ ସମସ୍ତେ ନାରୀମାନଙ୍କର ପ୍ରତିନିଧି। ଦୁନିଆ କେବଳ ନାରୀମାନଙ୍କୁ ନେଇ ଗଢା, ଆମେ ନାରୀମାନଙ୍କର ପ୍ରତିନିଧି। ଆମେ ହେଇପାରେ ଭାଇ ହିସାବରେ ହେଇପାରେ, ଆମେ ପତି ହିସାବରେ ହେଇପାରେ, ଆମେ ଯେକୌଣସି ହିସାବରେ ଆମେ ନିଜକୁ ପରିଚୟ ଦେବା, କେବଳ ନାରୀକୁ ହିଁ ତାର ବେଶ, ତାର ମୂଳ ଭାବିକି ଆମେ ତମର ପରିଚୟ ଦେବା। ତ ଏଇଟା ଯୋଉ ମୋ ମନ ଭିତରେ ଆସିଲା କି ନାରୀ କାହିଁକି ତଳକୁ ପଳେଇଲା, ଆଜି ଆମେ ନାରୀ ପାଇଁ କାହିଁକି ଗୋଟେ ବାହାଘର ପାଇଁ ଗୋଟେ ଯୌତୁକଟା କାହିଁକି ଅନିବାର୍ଯ୍ୟ ହେଇଯାଇଛି? ପରୋକ୍ଷ ରୂପରେ ହଉ, ପ୍ରତ୍ୟକ୍ଷ ରୂପରେ ହଉ, ଗୋଟେ ପୁରୁଷ ପକ୍ଷ ଯୋଉମାନେ ବର ପକ୍ଷର ଲୋକମାନେ, ସେମାନେ କାହିଁକି ଯୌତୁକ ଦାବି କରୁଛନ୍ତି? ନାରୀ ଗୋଟେ ସୈନିକ ସହିତ ବି ଗୋଟେ ଜାଗାରେ ତୁଳନା କରିଛି। ନାରୀମାନଙ୍କ ରୋଲ, ଭୂମିକା ଆଉ ସେମାନଙ୍କର ପ୍ରାଧାନ୍ୟ ଦର୍ଶାଇବାକୁ ଯାଇ ମୁଁ ଲୀନାର ବାହାଘରଟାକୁ ଲେଖିଛି।
ସାର୍, ପୁରସ୍କାର ବାବଦରେ କ'ଣ କହିବେ? ପୁରସ୍କାର ଜଣେ ସାରସ୍ୱତ ସ୍ରଷ୍ଟାଙ୍କୁ କିପରି ପ୍ରଭାବିତ କରେ?
ପୁରସ୍କାର ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରେ, କିନ୍ତୁ ପୁରସ୍କାର କିଏ ଦଉଛି ଆଉ କି ଉପାୟରେ ଦିଆଯାଉଛି ସେଇଟା ହଉଛି ବଡ କଥା।
ଜଣକୁ କେମିତି ପ୍ରଭାବିତ କରେ ସାରସ୍ୱତ ସାଧକ?
ଦେଖ, ଗୋଟେ ଲେଖକ ତ ପ୍ରଥମେ ତାର ପୁରସ୍କାର ମନସ୍କତା ରହିବା କଥା ନୁହେଁ, କାରଣ ପୁରସ୍କାର ହଉଛି ଗୋଟେ ବାଇ ପ୍ରଡକ୍ଟ। ଗୋଟେ ଜିନିଷ ଆମେ ମୁଖ୍ୟ ଜିନିଷ ତିଆରି କଲା ଛାଁ ତିଆରି ହେଇଯାଏ। ପୁରସ୍କାର ତମର ଅନୁସରଣ କରିବ, କିନ୍ତୁ ଗୋଟେ ଲେଖକ ଯଦି ପୁରସ୍କାରର ଅନୁସରଣ କରେ, ତେଣୁ ତାହେଲେ ତାର ଲେଖାର ଯୋଉ ସାଙ୍କ୍ଟିଟି ଅଛି, ପବିତ୍ରତା ଅଛି, ସେଇଟା ରହିବ ନାହିଁ। କିନ୍ତୁ ଆମର କଣ ହଉଛି, ଆମର ଯୋଉ ପୁରସ୍କାରର ମୁଖ୍ୟ ଜିନିଷ କଣ ହଉଛି, ଗୋଟେ ପୁରସ୍କାର ଆଜିକାଲି ଦିଆଯାଉଛି, ଓଡିଶାର କଥା କୁହାଯାଉ, ଓଡିଶାରେ ପୁରସ୍କାର ଦିଆଯାଉଛି, ସାହିତ୍ୟ ଏକାଡେମୀର ପୁରସ୍କାର ଦିଆଯାଉଛି, ସାରଳା ପୁରସ୍କାର ଦିଆଯାଉଛି। ମୁଁ ସମସ୍ତଙ୍କ ଆଗରେ ଗୋଟେ କଥା କହୁଛି, ଯଦି ପୁରସ୍କାର ଦିଆଯାଏ, ଯଦି ସେଇଟା ସର୍ବଶ୍ରେଷ୍ଠ, ଗୋଟେ ସର୍ବଶ୍ରେଷ୍ଠ ବିବେଚନା କରିବା ପାଇଁ ତାର ଯୋଉ ପପୁଲେସନ ଅଛି, ପପୁଲେସନ ମାନେ ସବୁ ଧରାଯାଉ ଆମେ ଉପନ୍ୟାସକୁ ପୁରସ୍କୃତ କରିବାକୁ ଯିବା, ଶ୍ରେଷ୍ଠ ଉପନ୍ୟାସକୁ ପୁରସ୍କୃତ କରିବାକୁ ଯିବା, ତାହେଲେ ସବୁ ଉପନ୍ୟାସ ପଢିଲେ ସିନା ଜଣେ ସେ କୋଉଟା ଶ୍ରେଷ୍ଠ କହିବ। ଯଦି ସବୁ ଉପନ୍ୟାସ ଆମେ ପଢିନି, କେବଳ ଉପରୁ ପାଞ୍ଚଟାକୁ ଦେଖି ତାଙ୍କରି ଭିତରୁ ଆମେ ଶ୍ରେଷ୍ଠ ବାଛିବାକୁ ଚେଷ୍ଟା କରିବା, ସେଟା କବି, ସେଟା ପୁରସ୍କାର ନୁହେଁ, ସେଟା ଗୋଟିଏ ପ୍ରକାରେ ତାର ଗୋଟେ ନେଗେଟିଭ ଅଛି, ତାର ଯୋଉ ପ୍ରଭାବଟା ଓଲଟା କାମ କରିବ। ଯଦି ପ୍ରକୃତରେ ଗୋଟେ ଟ୍ୟାଲେଣ୍ଟ ଥାଏ, ଗୋଟେ ପ୍ରକୃତରେ ଗୋଟେ ପ୍ରତିଭା ଥାଏ, ସିଏ ଭାବିବ ମୋ ଲେଖାଟା ପାଇଲାନି ହେଲା କି ମୋ କହିବା କଥା। ତେଣୁ ପୁରସ୍କାର ଯଦି ହେବାର ଅଛି, ପୁରସ୍କାରକୁ ଯେକୌଣସି ବିଭାଗରେ ପୁରସ୍କାର ଦିଅନ୍ତୁ, ଯଦି ଆପଣ ଜିଲ୍ଲା ସ୍ତରରେ ବି ପୁରସ୍କାର ଦଉଛନ୍ତି କିମ୍ବା କବିତାରେ ଦେଉଛନ୍ତି କିମ୍ବା ଉପନ୍ୟାସରେ ଦଉଛନ୍ତି, ତ ସେ ତାର ସମଗ୍ର ପପୁଲେସନ, ସମସ୍ତ ଲେଖା ପ୍ରଥମେ ଦୃଷ୍ଟିଗୋଚର ହେବା ଆବଶ୍ୟକ। ପ୍ରତିକୂଳ ପ୍ରଭାବ ପାଇଥାଏ ଗୋଟେ ସ୍ରଷ୍ଟା ପାଇଁ।
ଆପଣ ପୁସ୍ତକ, ପ୍ରକାଶିତ ପୁସ୍ତକ ବିଷୟରେ ଟିକେ ସୂଚନା ଦେବେ ଏବଂ ସେଇଠୁ କୋଉ ପୁସ୍ତକ ଆପଣଙ୍କୁ ଅଧିକ ଭଲ ଲାଗିଛି, ସଫଳତମ ସୃଷ୍ଟି ବୋଲି ମନେ କରନ୍ତି?
ସଫଳତମ ସୃଷ୍ଟି, ସଫଳତା ଆକ୍ଚୁଆଲି ତମର ଆଭିମୁଖ୍ୟ କଣ ତା ଉପରେ ନିର୍ଭର କରେ। ପ୍ରଥମ ହେଲା, ମୁଁ ଯେତେ ଲେଖିଲି, କାରଣ ହାଇକୁ ଗୋଟେ ଏଭଳିଆ ଲିଟରେଚର, ସେଟା ଅବଲୋକନ ଆଉ ବହୁତ ଗଭୀର ଚିନ୍ତନ ଉପରେ ନିର୍ଭର କରେ। ଆଉ ମୁଁ କହିଲି ଓଡ଼ିଶାରେ ନାହିଁ, ଯେହେତୁ ବିଶ୍ୱ ସାହିତ୍ୟ ସମୃଦ୍ଧ ହେଇସାରିଲାଣି ହାଇକୁରେ, ଆଉ ଯେତେ ପୋଏଟ୍ରି ରାଇଟିଂ ନେସନ ଅଛନ୍ତି, ଯୋଉ ଦେଶ ଗୁଡା କବିତା ଲେଖୁଛନ୍ତି, କାରଣ ପୃଥିବୀର ସବୁ ଦେଶ କବିତା ଲେଖନ୍ତିନି। ପୁରା ଆଫ୍ରିକା କଣ୍ଟିନେଣ୍ଟରେ ବହୁତ କମ ଲୋକ ଲେଖନ୍ତି। ଆମର ବହୁତ ଖାସ କରିକି ଯୋଉମାନେ ଇଷ୍ଟ ୟୁରୋପିଆନ ନେସନ, ସେମାନେ କବିତା ଲେଖନ୍ତି, ବ୍ରିଟିଶ ଲୋକ କବିତା ଲେଖନ୍ତି, ନର୍ଥ ଆମେରିକାନ୍ସ କବିତା ଲେଖନ୍ତି, କାନାଡା ଲୋକ କବିତା ଲେଖନ୍ତି। ଇଭେନ୍ ଭାରତ ଭିତରେ ବି, ଭାରତ ଭିତରେ କବିତା ସବୁ ରାଜ୍ୟ ଲେଖନ୍ତିନି। ଆମର ଯୋଉ ପୂର୍ବ ଭାରତ ଆସାମ ଅଛି, ବଙ୍ଗଳା ଅଛି, ଓଡ଼ିଆ ଅଛି, ସେମାନେ ସାହିତ୍ୟରେ ଟିକେ ବେଶୀ ଅଭିବୃଦ୍ଧି, ମାନେ ବେଶୀ ଲେଖନ୍ତି। ଯେମିତି ଓଡ଼ିଶା ଭିତରେ ବି ଦେଖିଲେ ଆମେ ଦେଖିବା, ଯୋଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏଇ ଯୋଉ ମୁଁ ଯାହାକୁ କହେ ଖାସ ବୈତରଣୀ, ବ୍ରାହ୍ମଣୀ, ବିରୂପା, ଏଇ ଯୋଉ ଅଞ୍ଚଳ, ଆଖଣ୍ଡଳମଣି ଅଞ୍ଚଳ, ଏଇଟା ସାହିତ୍ୟ ଦ୍ୱାରା ବେଶୀ ସମୃଦ୍ଧ।
ଆଜ୍ଞା ସାର୍, ସେ ହାଇକୁ ବିଷୟରେ ଟିକେ ସୂଚନା ଦେବେ। ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଆପଣ ଏଇଥିରେ ଦେଇଦେଲେ, ତ ସେ ହାଇକୁ ବିଷୟରେ ଟିକେ ସମୟ।
ହଁ, ସେଇଟା ହଁ, ମୁଁ ସେଇଟା ଦେବି। ମୁଁ ପ୍ରଥମେ ମୋ ସଫଳତମ ସୃଷ୍ଟି ବିଷୟରେ କହୁଛି ପ୍ରଥମେ, ତାପରେ ହାଇକୁ ବିଷୟରେ କହିବି।
ଗୋଟେ କଥା ହେଲା, ମୁଁ କହୁଛି ସଫଳତା ଗୋଟେ ଲେଖକ ପାଇଁ ସଫଳତା ହେଉଛି ତାର ଅଡିଏନ୍ସ, ଇମିଡିଏଟ ଅଡିଏନ୍ସ ଅଛି। ସେ ଇମିଡିଏଟ ଅଡିଏନ୍ସଠୁ ପ୍ରଶଂସା ପାଇଁ ସେ ଚାହେଁ। ଗୋଟେ ତମ ଯୋଉମାନେ ମୋର ପାଠକ ଅଛନ୍ତି, ମୋର ଶ୍ରୋତା ଅଛନ୍ତି, ସେମାନଙ୍କର ହୃଦୟର ଚାବି କେମିତି ମତେ ମିଳିବ? ଯେମିତି ଗୋଟେ ମେହଫିଲରେ ଗୋଟେ ସଙ୍ଗୀତଜ୍ଞ ଗାଏ, ଗୋଟେ ବାଦ୍ୟଯନ୍ତ୍ର ବଜାଏ କିମ୍ବା ଗାଏ, ସବୁ ଲୋକ ଶୁଣନ୍ତିନି, ସେ ଜାଣେ, କିନ୍ତୁ ସବୁ ଭିଡ଼ ଭିତରୁ ଗୋଟିଏ ଲୋକ ଚାହିଁ ରହିଥାଏ, ଯିଏ ତାର ପ୍ରତିଟି ନିନାଦ, ତାର ପ୍ରତିଟି ତାର ଉପରେ ଯୋଉ ଷ୍ଟ୍ରୋକ୍ ମାରେ, ସେ ତାକୁ ଶୁଣିବାକୁ ଚେଷ୍ଟା କରେ। ସେମିତି ଗୋଟେ ଲେଖକ ସେଇଆ ଅପେକ୍ଷା କରେ, ଗୋଟେ କୋଉ ପାଠକ ତାକୁ ପଢୁଛି। ଗୋଟିଏ ପାଠକ ଲାଗି ଗୋଟେ ଲେଖକ ଲେଖିପାରେ। ମତେ ଯଦି ଗୋଟେ ଲେଖକ, ଗୋଟେ ପାଠକ କିମ୍ବା ପାଠିକା ସମର୍ପିତ ହେଇକରି କେବଳ ମୋ ଲେଖା ଚାହିଁ ବସେ, ତାହେଲେ ମୁଁ ତା ଲାଗି ଗୋଟେ ଉପନ୍ୟାସ ବି ଲେଖିପାରେ। ତେଣୁ ଏଇଟା ହଉଛି ଗୋଟେ ପ୍ରେରଣାର ସ୍ରୋତ। ଗୋଟେ ପାଠକ ଆଉ ପାଠିକା ମାନଙ୍କର ଯୋଉଟା ଅଛି ତମର ଫିଡବ୍ୟାକ୍, ସେଇଟା ବହୁତ କାମ କରେ। ଯଦି ସେଇ ହିସାବରେ ଦେଖାଯାଏ, ମୁଁ ଭାବିବି ମାଇ ଫେବ୍ ହଉଛି ମୋର ସବୁଠୁ ସଫଳତମ ସୃଷ୍ଟି। ଆଉ ବର୍ତ୍ତମାନ ହାଇକୁ ହେଲା। ହାଇକୁ ଗୋଟେ ଏଭଳିଆ ଜିନିଷ, ହାଇକୁ ବିଷୟରେ କହିବି।
ଆଜ୍ଞା।
ଗୋଟେ ହାଇକୁ ଗୋଟେ ବର୍ତ୍ତମାନ କାଳରେ ଲେଖାଯାଇଥିବା ଗୋଟେ ତିନି ଧାଡ଼ିଆ କବିତା। ଆକ୍ଚୁଆଲି ଏହାର ପ୍ରଣେତା ଗୋଟେ ଜାପାନିଜ ପୋଏଟ ଥିଲେ ବାସୋ କରିକି, ତାକୁ କୁହାଯାଏ ଫାଦର ଅଫ ହାଇକୁ। କିନ୍ତୁ ସେ ଶୈଳୀଟା ଏତେ ସାର୍ବଜନୀନ ହେଇଗଲାଣି ଆଉ ଏଟା ବିଶ୍ୱସ୍ତରରେ ଏମିତି ବ୍ୟାପିଗଲାଣି, ଆଉ ସେଟା ଜାପାନିଜ ମୂଳ ହିଁ ରହିନି। ମାନେ ନର୍ଥ ଆମେରିକା, କାନାଡା, ଇଂଲଣ୍ଡ ଆଉ ଯେତେ ଯୋଉମାନେ ବହୁତ ଟିକେ ଇଣ୍ଟେଲେକ୍ଚୁଆଲ ଲେଭେଲ ଲୋକ, ଯୋଉମାନେ ଆଉ ଗୋଟେ ସ୍ତରକୁ ଯାଇ ବିଭିନ୍ନ ଲେୟର, ଚିନ୍ତନର ବିଭିନ୍ନ ସ୍ତର ଅଛି। ବହୁତ ଲୋକ ମୌଳିକ ସ୍ତରରେ ଥାନ୍ତି, ଆଉ କିଛି ଉଚ୍ଚ ସ୍ତରରେ ଥାନ୍ତି, ଆଉ କିଛି ଲୋକ ବହୁତ ଉପରକୁ ଯାଇଥାନ୍ତି। ସେଇମାନେ ସ୍ତରରେ ଯୋଉମାନେ ଲେଖୁଛନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ ଅଛି। ଆଉ ସେଟା କୋଉ ଭଳିଆ ବିଷୟରେ ଲେଖାଯାଏ? ଗୋଟେ ସମୟର ଗୋଟେ ସ୍ନାପସଟ୍। ସେଟା ଗୋଟେ ସମୟ ବହି ଯାଉଥିବା ସମୟକୁ ଯଦି ଆମେ କାଟିଦେବା, ଗୋଟେ ଖଣ୍ଡା ଘାତରେ କାଟିଦେବା, ଗୋଟେ ସ୍ଲାଇସ୍, ସେ ସ୍ଲାଇସ୍ର ଚିତ୍ର ଦେଖାଏ ଆଉ ବେଳେ ବେଳେ ଗହନ ଭାବନା ଦେଖେଇଥାଏ। ମୁଁ ସେଇଟାକୁ ଲେଖିଛି। ଆଉ ସେଟା ହାଇକୁ ବିଷୟରେ ଆକ୍ଚୁଆଲି ବହୁତ କଥା କହିବାର, ମାନେ ସେଟା ଗୋଟେ ସ୍ପେଶାଲ ସେସନ ହବ ଯଦି କହିବି, ସେଟା ବହୁତ ଲମ୍ବା ଜିନିଷ ହବ। ତ ଏତିକି କହିପାରେ, ସେଟା ଗୋଟେ ଛୋଟ କ୍ଷୁଦ୍ର କବିତା, ତିନି ଧାଡ଼ିଆ କବିତାଟିଏ। ଆଉ ଏତେ ଓଜନ ନଥାଏ, ଭାରାକ୍ରାନ୍ତ ନୁହେଁ, ଶବ୍ଦ ଆଉ ଚାକଚକ୍ୟ ଦ୍ୱାରା ହେଇନଥାଏ, ଅତି ବୁଦ୍ଧିମତା କିମ୍ବା ଅତି କନିଂନେସ୍, ଚତୁରତା ତା ଭିତରେ ଝଲକ ହେଇନଥାଏ। ସାଧାରଣତା, ମାନେ ଯୋଉଟା ଗୋଟେ ସାଧାରଣ କଥା, ଗୋଟେ ଅତି ଗୋଟେ ସାଧାରଣ ଘଟଣାଟାକୁ ଅସାଧାରଣ କରିଦେବା କଥା କେବଳ ନିଜର ଶବ୍ଦ ଦ୍ୱାରା, ସେଇଟା ଗୋଟେ ହାଇକୁ ଦ୍ୱାରା ସାଧିତ ହେଇଥାଏ।
ଆଉ ଓନ୍ଲି ସିଲାବଲ ୟୁଜ୍ ହେଇଥାଏ।
ସିଲାବଲ କାଉଣ୍ଟଟା ମିନିମାଲ ହେବା ଦରକାର, ସର୍ବନିମ୍ନ ହେବା କଥା। ସିଲାବଲ କାଉଣ୍ଟ ବହୁତ କମ ଥିବ। ମୁଁ ଗୋଟେ ଛୋଟ ଅତି ଲେଖିଲି, ପିମ୍ପୁଡି ମାନେ ଯାଉଛନ୍ତି ନା ଆସୁଛନ୍ତି, ଏତେ ଲେଖିଲି। ପିମ୍ପୁଡି ମାନେ ଯାଉଛନ୍ତି ନା ଆସୁଛନ୍ତି, ଏତିକି। ସେଇଟା ହେଲା ଗୋଟେ ହେଲା। ଏଠି ଯେ ହାଇକୁ। ଗୋଟେ ମାର ବିଷୟରେ ମୁଁ ଲେଖିଥିଲି, ଗୋଟେ ହାଇକୁର ଏକ୍ଜାମ୍ପଲ ଦଉଛି। ଯେମିତି ମାନେ ମାର ମରଣ, ମୁଁ ଲେଖିଲି ମାର ମରଣ, ମା ମରିଗଲା। ତାହେଲେ ଲେଖି ଏବେ ଦୂର କଣ ପାଖ କଣ, ଏତିକି। ମାର ମରଣ, ଏବେ ଦୂର କଣ ପାଖ କଣ, ତାକୁ ଯିଏ ବୁଝିବାକୁ ଚେଷ୍ଟା କରେ ସେ କଣ ବୁଝିବ ଗୋଟେ? କାରଣ ଆମେ କଣ ଭାବୁ, ଆମେ ଦୂରକୁ ଚାଲିଗଲେ। ଦୂରକୁ ଚାଲିଗଲେ ମାନେ କୋଉଠୁ ଦୂରକୁ ଚାଲିଗଲେ? ସେ ଏବେ ଏଠି ନାହିଁ, ଦୂରରେ ଅଛି। କୋଉଠି ଅଛି? ମାନେ ଆମେ ଆମ ଗାଁଠୁ ଯଦି ଦୂରରେ ଅଛେ, ଆମ ମାଠୁ ଦୂରରେ ଅଛେ, କିମ୍ବା ଯୋଉମାନେ ବିଦେଶରେ ଅଛନ୍ତି ସେମାନେ ଜନ୍ମ ମାଟିରୁ ଦୂରରେ ଅଛନ୍ତି, ସେଇଟା ହଉଛି ତାର ରେଫରେନ୍ସ। ଆମର ରେଫରେନ୍ସ କଣ? ସବୁବେଳେ ମା। ଆମେ ଦୂରକୁ ଚାଲିଗଲେ, ଯଦି ଯାହାର ମା ମରିଯାଇଛି, ତାର ତ ମୂଳ କିନ୍ତୁ ଯୋଉ ରେଫରେନ୍ସ ପଏଣ୍ଟ ନେଇ ସେ ଦୂର କିମ୍ବା କମ କହୁଥିଲା, ମୁଁ ପାଖରେ ଅଛି ବା ଦୂରରେ ଅଛି, ମାକୁ ନେଇ ତ କହୁଥିଲା କି ଗାଁକୁ ନେଇ କହୁଥିଲା। ଯଦି ମା ମରିଗଲା ତ ବର୍ତ୍ତମାନ ଦୂର କଣ? ମୁଁ ଯୋଉଠି ଥାଏ, ମୁଁ ଅପନ୍ତରରେ ପଡିଥାଏ, ନିର୍ଜନ ଏକାନ୍ତରେ ଥାଇପାରେ, ନିର୍ବାସନରେ ଥାଇପାରେ, ଦୂରରେ ଥାଇପାରେ, ଏବେ ମୋ ପାଇଁ ଦୂର ଆଉ ପାଖରେ କିଛି ମୂଲ୍ୟ ନାହିଁ। ଏଇଟା କହିବା କଥା।
ବର୍ତ୍ତମାନ ସାର୍, ଲେଖୁଥିବା ଯୁବ ଲେଖକ ଲେଖିକା ମାନଙ୍କୁ କଣ ବାର୍ତ୍ତା ରହିବ ସାର୍ଙ୍କର?
ଯୁବ ଲୋକମାନଙ୍କୁ ଗୋଟେ କଥା କହିବି। ପ୍ରଥମତଃ ଦେ should equip, ମାନେ ତାକୁ ନିଜକୁ ମାନେ ସଜ୍ଜିତ କରିବା ଦରକାର ଅସ୍ତ୍ର ଦ୍ୱାରା, ଭାଷା ଆଉ ସାହିତ୍ୟର ଅସ୍ତ୍ର ଦ୍ୱାରା ସଜ୍ଜିତ କରିବା। ବ୍ୟାକରଣର ବି, ବ୍ୟାକରଣ ଭାଷା ଜ୍ଞାନ ନଥିଲେ ଆଉ ସେଇଟା ପ୍ରଥମ ହବନି। ସେଇଟା ମୂଳ ଜିନିଷ, ସେଇଟା ହଉଛି ଟୁଲ୍ସ, ହତିଆର ଥିବା ଦରକାର। ଗୋଟେ ଲୋକ ବଢେଇ କାମ ଶିଖିବାକୁ ଚାହୁଁଛି କିମ୍ବା ବ୍ଲାକ୍ ସ୍ମିଥ, କମାର କାମ ଶିଖିବାକୁ ଚାହୁଁଛି, ତାର ଯେତିକି ଓଜାର ଦରକାର, ଯୋଉ ଉପକରଣ ଦରକାର, ସେଇଟା ପ୍ରଥମେ ହେବା ଦରକାର। ତେଣୁ ଭାଷା ଜ୍ଞାନ ତ ହେବା ଦରକାର ଆମକୁ। ପଙ୍କ୍ଚୁଏସନ ମାର୍କ ଯୋଉ ଜିନିଷ ଅଛି କିମ୍ବା ବ୍ୟାକରଣର ନିୟମ ଅଛି, ଆମେ କେମିତି କ୍ରିୟା ବିଶେଷଣ ପଦକୁ ବ୍ୟବହାର କରୁଛେ, କେବେ ବିଭକ୍ତି ଚିହ୍ନ, କାରକ ଚିହ୍ନ, ଏସବୁ କେମିତି ବ୍ୟବହାର କରୁଛେ, ତା ବିଷୟରେ ସମ୍ୟକ ଜ୍ଞାନ ଥିବା ଦରକାର। ପ୍ରଥମେ ସେଇଟା ହେଲା ଗୋଟେ କଥା। ତାପରେ ଦ୍ୱିତୀୟ କଥା ହେଲା, ସେମାନେ କେବେ ପୁରସ୍କାର ମନସ୍କତା ହେବା କଥା ନୁହେଁ। ପୁରସ୍କାର ମନସ୍କାର, ଯେମିତି ପ୍ରଥମେ କହିଥିଲି, ପୁରସ୍କାର ଗୋଟେ ବାଇ ପ୍ରଡକ୍ଟ। ସେଟା ଗୋଟେ ମାନେ ସବୁବେଳେ ପ୍ରତ୍ୟେକ ଜୀବନରେ ଆସିବ ସେଇଟା ନୁହେଁ। ତମେ ସୃଜନଶୀଳ ବ୍ୟକ୍ତିତ୍ୱ, ତମେ ଲେଖି ଚାଲିଛ, ସେଇ ତୁମର ପୁରସ୍କାର, ସେଇଟା ତମର ଦଣ୍ଡ ବି ହେଇପାରେ ଯଦି କିଏ ଭାବେ, କିନ୍ତୁ ସେଇଟା ବି ତୁମର ପୁରସ୍କାର। ଆଉ କେହି କିଛି ଦେବେନି। ଆଉ ଯୋଉ ପୁରସ୍କାର ମିଳୁଛି, ଯଦି ଜାଣିବ ସେଠି କିଛି ଠିକ ଚାଲିନି, ସେ ପୁରସ୍କାର ବିଷୟ ତ ବିଲକୁଲ। ଚାରିପାଖର ଜିନିଷ ଯୋଉମାନେ ଅଛନ୍ତି, ଚାରିପାଖର ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ନିଜେ ଗୋଟେ ହିରୋ ହେଇ କେମିତି ବାହାରିବା, ସେଇଟା ବଡ କଥା। ଆଉ ସାହିତ୍ୟ ସବୁବେଳେ ମୁଁ ଭାବେ ଏକ୍ସପେରିମେଣ୍ଟ। ତମେ ଜାଣିଥିବ, ମୁଁ ସାହିତ୍ୟ ସବୁବେଳେ ସାହିତ୍ୟ ବାହାରିଯାଏ କୋଉଠି କୋଉଠି ରହେ। ଆଉ ମୁଁ ପ୍ରକୃତ ଜୀବନ ସହିତ ପରୀକ୍ଷା କରିବି ମୁଁ ସାହିତ୍ୟ ଲେଖେ। କାରଣ ଏଠି ଲକ୍ଷ୍ୟ କିଛି ନାହିଁ। ତମେ କେମିତି ଗଢିଛ ସେଇଟା ହିଁ ଲକ୍ଷ୍ୟ। ପ୍ରତ୍ୟେକ ଆଜି କେମିତି ଜିଉଛ ସେଇଟା ହିଁ ଲକ୍ଷ୍ୟ। ଆଉ ସେ ଆଉ ଆଗକୁ ଲକ୍ଷ୍ୟ କିଛି ହାସଲ ହେବାର ନାହିଁ। ତମ ଜୀବନ ରହିବାର ଢଙ୍ଗ, ରୀତିନୀତି, କେମିତି ତମେ ଜିଉଛ, ସେଇଟା ହିଁ ହଉଛି ମୁଖ୍ୟ ଲକ୍ଷ୍ୟ। ଆଉ ସେଇଟାକୁ ଭଲ ଭାବରେ ତାକୁ ହାସଲ କର। ଏଇଟା ମୋର ଯୁବପିଢି ମାନଙ୍କୁ। ଆଉ ଗୋଟେ କଥା ହେଲା, ଏଇଟା ଗଣତାନ୍ତ୍ରିକ ବହୁତ ଆବଶ୍ୟକ। ଯୋଉ ପୁରସ୍କାର ଦଉଛନ୍ତି ଗୁରୁକୁଳ ସିଷ୍ଟମ ହିସାବରେ, ଗୁରୁକୁଳ ମାନେ ମୋ କହିବା କଥା କି ବଡ ଲୋକମାନେ ସେମାନଙ୍କର ଯୋଉମାନେ ଅଛନ୍ତି ଅନୁସରଣକାରୀ, ସେମାନଙ୍କର ଶିଷ୍ୟ, ଆଉ ଯୋଉମାନଙ୍କୁ ଦିଅ। ଗୋଟେ ବଣ ଟ୍ୟାଲେଣ୍ଟ, ତମ ଲୁକାୟିତ ପ୍ରତିଭା କେହି ଦେଖି, ତେଣୁ ସବୁ ତମେ ସେମାନଙ୍କର ତମେ ହତ ହୁଅନି। ସେ ଯେମିତି ଚାଲି ଗୁରୁକୁଳ ଚାଲି ଇମ୍ପୋର୍ଟାଣ୍ଟ ଆମ ସମାଜ ପାଇଁ। ସାହିତ୍ୟିକ ଦୃଷ୍ଟିକୋଣ ସବୁ ଜିନିଷରେ ରହିବା କଥା। ଗାଁ ଲୋକମାନେ କେବେ ଗୋଟେ ନ୍ୟାୟ ଅନ୍ୟାୟ ଦେଖ, ସେ ପଚାରୁନି। ଏଇଟା ଗୋଟେ ଗାଁ ଲୋକଙ୍କର ଲଜିକ, ଯୋଉ ଏଇଟା ଗୋଟେ ଗ୍ରାମ୍ୟ ଲଜିକ, ଗ୍ରାମ୍ୟ। ସିଏ ତା ଭାଇକି ପଚାରିଲାନି, ବାପକୁ ପଚାରୁନି, ସିଏ ଯୋଉଟା କଲା କଣ ସେଇଟା ଠିକ କଲା? ଏଇ ଆମର ଏଇଠି ଆଉ ପାଣି, ଆମ ଚାରିପାଖର ଆବାରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କ ସହିତ ରହି ସେମାନେ ସେ ଲେଖ, ଆତ୍ମାନୁଭବ ଲେଖ, ତା ଦ୍ୱାରା ବହୁତ ହବ। କିଛି ପୁରସ୍କାର ଏଇଠି ତମ ଲୋକ ନେବେ। ସାହିତ୍ୟ ତମ ମାନଙ୍କର ପ୍ରଚେଷ୍ଟା ଆମର ଜୀବନ ସାହିତ୍ୟିକ ଦୃଷ୍ଟି ଆସିବ। ସାହିତ୍ୟିକ ଦୃଷ୍ଟି ଯଦି ଆସିବ, ଏଇ ନ୍ୟାୟ ଅନ୍ୟାୟ ଯୋଉ ହଉଛି ବହୁତ କମ ହଉଛି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ।
ମୋନାଲିସା, ଆଉ କିଛି ରହିଲା କି?
ଯଦି ଆଉ କାହାର କିଛି ପ୍ରଶ୍ନ ଥାଏ ପଚାରି ପାରନ୍ତି, କାରଣ ମୁଁ ମୋ ହିସାବରୁ ଫ୍ରିଲାନ୍ସ କହିପାରିବି।
କିଛି ପଚାରିବାର।
ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଏତିକି ଶୁଭ ମନ ଆସୁଛି, ତମର ଯୋଉ ସ୍ମୃତି ପରିଷଦ ଅଛି, ପ୍ରଶାନ୍ତ ସ୍ମୃତି ପରିଷଦ, ତାର ଭବିଷ୍ୟତ ଉଜ୍ଜଳ ହଉ ଆଉ ସେମାନେ ଏମିତି ବହୁତ ସାହିତ୍ୟ କାର୍ଯ୍ୟକ୍ରମ କରନ୍ତୁ। ଏଟା ଗୋଟେ ଛୋଟ ଭୂମିକା, ମାନେ ଗିଲହରୀର ଭୂମିକା କହିଲେ ଗୁଣ୍ଡୁଚି ମୂଷାର ଭୂମିକା ସାହିତ୍ୟର ଲଙ୍କା ସେତୁ ନିର୍ମାଣରେ। ଆଉ ସେଇଟା ଆଗକୁ ବଢୁ, ଅଗ୍ରସର ହଉ। ଟିକେ ବି ଯଦି କିଛି ଫଳବତୀ ହେଇପାରେ, ଟିକେ ବି ତାଙ୍କର ଉଦ୍ଦେଶ୍ୟ କୋଉଠି ପରିପୂରଣ ହୁଏ, ସେଇଟା ସମାଜର ବୃହତ୍ତର ପରିବର୍ତ୍ତନରେ ନିଶ୍ଚୟ କିଛି ଅଂଶ କାମ କରିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅଜୟ ସାର୍ ଏବଂ ସାକ୍ଷାତକାର ସହଯୋଗୀ ମୋନାଲିସା ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସାକ୍ଷାତକାର ପର୍ବକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରୁ ଆମ ଭବିଷ୍ୟତରେ ଆମ ସହିତ ଏମିତି ଯୋଡ଼ି ହୋଇଥିବେ।